ଯେଉଁ ଜିନିଷ
ଆଜି ତା ସାଇନ୍ସ ଏକ୍ଜାମ୍ ଅଛି, ତ ଟିକେ ପଚରା ହେଉଛି।
ହେଇଥାଏ, ତାକୁ ପ୍ରାକୃତିକ କୁହନ୍ତି।
ଏକ୍ସାମ୍ପଲ ଦେ, ଉଦାହରଣ। ଆଉ କୃତ୍ରିମ?
ପାହାଡ଼, ପର୍ବତ, ଝରଣା, ଗଛ କହୁନୁ।
ପାହାଡ଼, ପର୍ବତ, ଝରଣା, ଗଛ, ନଦୀ, ଗଛ।
ହଉ, ସେତିକି।
କୃତ୍ରିମ କାହାକୁ କୁହନ୍ତି?
କୃତ୍ରିମ ଯେଉଁ ଜିନିଷ ମଣିଷ କରୁଛି, ସେ ଜିନିଷକୁ କୃତ୍ରିମ କୁହାଯାଏ।
ଯଥା?
ଏକ୍ସାମ୍ପଲ ଦେ।
ଟିଭି, ଗାଡ଼ି, ସାଇକେଲ, ଫ୍ରିଜ୍।
ଟିଭି, ଗାଡ଼ି, ଚଷମା, ଫ୍ରିଜ ଓ ରିକ୍ସା।
ଜୀବ କାହାକୁ କୁହନ୍ତି?
ଜୀବ ଯେଉଁ
ତ ବର୍ତ୍ତମାନ ସକାଳୁ ସକାଳୁ ଅଟା ଚକଟା ଚାଲିଲାଣି। ଆଉ ଟିକେ ରୁଟି କରିଦେଲେ ଭଉଣୀ ନେଇକି ଯିବ ଡ୍ୟୁଟି। ଆଉ ତା ସହିତ ସେ ସେଠି ବସି କ'ଣ କଟାକଟି କରୁଛି। ଟେବୁଲ ପକେଇକିରି ପୂଜା ହେଉଛି। ଆଉ ଟିକେ, ଆଉ ଟିକେ ଭଜନ ବୋଲ, ମନ୍ତ୍ର ବୋଲ।
ଗୌରଂ କରୁଣାବତାରଂ ସଂସାରେ ସାରଂ ଭୁଜଗେନ୍ଦ୍ରହାରଂ।
ଯାହା ତା ମାର ଦୁଃଖ ହେଲା, ଆଉ କ'ଣ ପୂଜା କରିଦେଉଛି।
ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି।
ଆଉ ଗୋଟେ ଖାଲି ମାନେ କଲବଲ ହେଉଛି, କେମିତି ଖାଇବ? କାହିଁ ବଢ଼ା ହେଇକି ଥୁଆ ହେଇଗଲାଣି ତ ତାଙ୍କର ଇପି, କେମିତି ଏମିତି ଖାଇବ? କିଛି ଚିନ୍ତା ତ ଯାଇକି ମୁହଁ ଧୋଇକି ଆସି ଠାକୁରଙ୍କୁ ନମ କରି ଆସି ଖାଇବୁ।
ମାମା ମୋର ରୁଟି ବେଲୁଛି।
କିଏ ଖାଇବ ରୁଟି?
ମୁଁ ଖାଇବି।
ତମେ ଖାଇବ? ତମ ପେଟରେ ତ କ'ଣ ପଶିଛି? ଶନି ପଶିଛନ୍ତି ନା ମୂଷା ପଶିଛି?
ମୂଷା।
ଇପି ଏଇନେ ଖାଇଲ, ପୁଣି ଖାଉଛ ରୁଟି ଖାଇବି।
କଣ କରୁଛ?
ମସଲା ବାଟୁଛି।
ଆଉ ରୋଷେଇ କଣ କରିବ?
ଡାଲି, ପଣସ କଠା, ଆଳୁ ରସା।
ଏତେ ସବୁ କରିବ? ଆଁ?
ଆଉ ଦହି ବାଇଗଣ।
ୱାଓ।
ତମକୁ ଭଲ ଲାଗେ ନା?
ହଁ।
ବାସ୍ ବାସ୍। କଣ ଉଠଉଛି ଫଟୋ?
ତ ବର୍ତ୍ତମାନ ଗାଧୁଆ ପାଧୁଆ କରିକି ମୁଁ ରେଡ଼ି ହେଇଯାଇଛି। ଆଉ ଭଉଣୀ ବି ସ୍କୁଲ, ଝିଅ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲାଣି, ସେ ବି ରେଡ଼ି ହେଲାଣି, ଯିବ ତା ଡ୍ୟୁଟିକି। ଆଉ ଆମେ ଯିବୁ ଆମ ଘରକୁ। ତ କହୁଛି କ'ଣ ଖାଇକି ଯିବା ପାଇଁ, ରୁଟି ଫୁଟି କ'ଣ ଭଜା ଭଜା କରୁଛି। ମୁଁ ନା, ମୁଁ ଖାଇବିନି, ପଳେଇବି ସିଆଡ଼େ କ'ଣ କଲେ ଖାଇବି। ନାଇଁ, ଖାଇକି ଯିବା। ମୁଣ୍ଡ ସାମ୍ପୁ କରିଦେଲି ଭଉଣୀ ଘରେ। ତ ଭଉଣୀ ବାଢ଼ି ସାରିଲାଣି ରୁଟି କି କୋବି ଆଳୁ ଭଜା ଭାଜିଛି, ଖାଇ ଦେଇକି ଯିବା ପାଇଁ। ବର୍ତ୍ତମାନ ତା କଥା ରଖିକି ଗୋଟେ ଗୋଟେ ଖାଇଦେବା। ଆଉ ଚା ବା ବସନା, ତୋର ଲେଟ୍ ହେଲାଣି, 10ଟା 15 ହେଲାଣି, 10:30 ପହଞ୍ଚିବୁ। ପଳେଇ ଆସେ, ଆଉ ଖାଇଦେବା। ତ ଖାଇଦେଇକି ବାହାରୁଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ମୋ ରୁମ୍ରେ। ତ ଆସୁ ଆସୁ ମୋତେ କାଲିଠୁ ଆକ୍ଚୁଆଲି ମ୍ୟାମ୍ଙ୍କର ଫୋନ୍ ଆସିଥିଲା ଯେ ଝିଅର ଯେଉଁ ବୁକ୍ସ ଆଣିବାକୁ ଯାଇନଥିଲୁ, ମୋ ଝିଅର କେଜି 2ରେ ଆଡ଼ମିସନ୍ ହେଇଛି, ସେ କେଜି 1ରେ ଦେଇଦେଇଛନ୍ତି। ତ ମୋତେ ଯାଇକି ପୁଣି ମାନେ ଏକ୍ସଚେଞ୍ଜ କରିକି ଯାଇକି ଆଣିବାକୁ ପଡ଼ିବ ପୁଣି 3ଟା 4ଟା ବେଳେ। ତ ତା ପାଇଁ ଆଗ ମୋ ଗାଡ଼ି ଚାର୍ଜ ବସେଇଦେବି, କାରଣ ମୋ ଗାଡ଼ି ଚାର୍ଜ ନାହିଁ। ଗାଡ଼ି ଆଗ ଚାର୍ଜ ବସେଇଦେବି, ତାପରେ ଯେଉଁ କଥା। ମୁଁ ତାଙ୍କୁ 4ଟା ବେଳେ କହିଛି, ମୁଁ ଏବେ ଆସି ପହଞ୍ଚିଲି ନା, ମୁଁ 4ଟା ବେଳେ ଯାଇକି ଯିବି, ନେଇକି ଆସିବି। ସେ ଏକାଥରେ ଦେଖିକି ଦେବା କଥା ନୁହଁ, ପୁଣି ଏତେ ବାଟ ଯାଅ ପୁଣି ଆସ, ଭାରି ଟେନସନ୍। କ'ଣ କରିବା, ପିଲାଙ୍କ ପାଇଁ ତ କରିବାକୁ ପଡ଼ିବ। କ'ଣ ହେଉଛି ଦେଖୁନ, ତାକୁ କିଛି ଜଣାପଡ଼ୁନି, ଭାରି ଚିଡ଼ି ଲାଗୁଛି ମୋତେ। କିଚେନ୍ ଘରକୁ ଯିବା, ଦେଖିବା କ'ଣ ଅବସ୍ଥା ଅଛି। କଞ୍ଚା ଲଙ୍କା ଶୁଖିଯାଇଛି, ଭେଣ୍ଡି ଏସବୁ ସେମିତି ଅଛି। ମୂଷା ଫୁଷା କିଏ ଆସିନାହାନ୍ତି। ତ ଭାତ ବସେଇଦେବା। ତ ସାଙ୍ଗମାନେ, ବାଟରୁ ଆସିଲା ଟିକେ ଶାଗ ଆଉ ବାଇଗଣ ଆଣିଛି। କାଲି ବାଟରୁ ଶାଗ କିଣିଥିଲୁ, କୋବି କିଣିଥିଲୁ, ଫ୍ରିଜ୍ରେ ରଖିକି ପଳେଇ ଆଇଲି, ମନେ ପଡ଼ିଲାନି। ଏଇ ତିନିଟା ଶାଗ 20 ଟଙ୍କା, ଏଠି ବହୁତ ରେଟ୍। ଆଉ ଏଇ ବାଇଗଣ ଚାରିଟା, କଳା ବାଇଗଣ, ପୋକା ମୋକା କିଏ ଠକ ଗୁରା। ଏକ ନମ୍ବରରୁ ପରିବା ଆଉ ରାସନ ନେଇ ଆସିବ ଭଲ। ତ ବର୍ତ୍ତମାନ ଟିକେ ପାଣି ପିଉଛି, ଭାରି ଜୋର ଶୋଷ ଲାଗିଲାଣି। ଆକ୍ୱାଟା ନ ଲାଗିଲା ପର୍ଯ୍ୟନ୍ତ ମୋ ପାଇଁ ମୁଁ ଏବେ ଆଡ୍ରେସ୍ ନେଇକି ଆସିଲି, ଯାଉଛି ସବୁ ଲେଖି ଅର୍ଡ଼ର କରିବି ଗୋଟିଏ ଗୋଟିଏ।
ମୋ ମାମା ଶାଗ ବାଛୁଛି।
ହଁ ତ, ଶାଗରେ ଶାଗ କମ୍, ଡାଙ୍ଗ ଅଧିକ, ଆଉ ଏଇ ଘାସ ଅଧିକ।
ମୁଁ
ସେଠି ବାଛିକି ରୋଷେଇ ଘରେ ଅଧେ ପକେଇଛି, ଏଠି କାଢୁଛୁ।
ମୁଁ ଘାସ ଖାଇବି।
ଘାସ ଖାଇବୁ? ମୋ ଗାଈ?
ହଁ, ମୁଁ ଗାଈ।
ଗାଈ ଘାସ ଖାଇଲେ ବି ଆମକୁ ମିଠା କ୍ଷୀର ଦିଏ। ତା କ୍ଷୀରରୁ ଦହି, ତାପରେ କ'ଣ?
ତାପରେ କ୍ଷୀର, ଛେନା, ଘିଅ, ହଗ।
ଛେନା, ଲହୁଣୀ, ଘିଅ ସବୁ ପ୍ରସ୍ତୁତ ହୁଏ। ହଗ ନା ମଗ?
ଏ ମଗ।
ପିଲାଟା ଗୋଟେ। ଏ ଦେଖ ଦେଖ ଦେଖ, କେଡ଼େ ବଡ଼ ଘାସ ଦେଖ। ଦେଖୁନ କେଡ଼େ ବଡ଼ ଘାସ।
ମୁଁ ଘାସ ଖାଇବି।
ମୁଁ ତୋତେ ଦେଇଦେବି ଆଉ ତୁ ଗାଈ ଆଉ ଆଜିଠୁ ତୁ ଆମ ଘର ଗାଈ।
ମୁଁ ହେଲା ବଡ଼ ଗାଈ।
ଖାଲି ଘାସ ଖାଇବୁ, ପେଜ ତୋରାଣୀ ଯାହା ଦେବି ଖାଇବୁ, କୁଣ୍ଡା ସବୁ ଖାଇବୁ।
ମୁଁ ବଡ଼ ଗାଈ।
ଭାତ ବସେଇଛି, ଶାଗ ଟିକେ କରିଦେବା। ମାଉସୀ ପାଇଁ ଯୋଡ଼େ ଭାତ ଶାଗ ଟିକେ ନେଇଯିବା। ଆଉ କ'ଣ କରିବି ରୋଷେଇ କହ? ଡାଲି କରିବି, ଆଉ କ'ଣ କରିବି?
ଡାଲି କରିବୁ।
ବାଇଗଣ ଭେଣ୍ଡି ଭାଜିଦେବା, ଆଳୁ ଭର୍ତ୍ତା କରିଦେବି ତୋ ପାଇଁ।
ହଁ।
ଖାଇବୁ ଯଦି କହ, ନହେଲେ ଖାଉନୁ, ମୋତେ ବିରକ୍ତି ଲାଗୁଛି କରିବା ପାଇଁ।
ଆଳୁ ଭର୍ତ୍ତା ଖାଇବି ନା ଖାଇବିନି? ଆଳୁ ଭର୍ତ୍ତା ମୁଁ ଖାଇବି, ଆଳୁ ଭର୍ତ୍ତା କରିବୁ। ନିଜ ହାତରେ ଆଳୁ ଭର୍ତ୍ତା ଖାଇବି ଏଇ ହାତରେ।
ୟାକୁ ଆଉ କେଉଁଠି ମିଳିଲାନି, ଘର ଭିତରେ ସାଇକେଲ ଚଲେଇଲାଣି। ଦେଖନ୍ତୁ କ'ଣ କହିବି, ତାକୁ ଆଉ କେଉଁଠି ଜାଗା ମିଳିଲାନି, ଘର ଭିତରେ ସାଇକେଲ ଚଲେଇଲାଣି। ତ ଫ୍ରେଣ୍ଡସ୍, ମୋର ଏଠି ଭାତ ହେଇଗଲାଣି, ଏଠି ଶାଗଟା ବାଛିକି ରଖିଦେଇଛି। ମୋ ଝିଅକୁ ଭୋକ ଲାଗିଲାଣି, ଡାଇରେକ୍ଟ ଡିମାଣ୍ଡ କଲି ଦେଖ, ଯେତିକି ଖାଇବୁ ସେତିକି କାଢ଼ି, ଯେତିକି ଖାଇବୁ ସେତିକି କାଢ଼ି। ଦେଖୁନ କେତେ ବଦମାସ, କେତେ ବଦମାସ। ଯେମିତି ଘରେ କିଛି ନାହିଁ, ପାଣି ବିସ୍କୁଟ ଖିଆ ହେଉଛି। ଭୋକ ହଉ ଖା। ସାଙ୍ଗମାନେ, ଡାଲି ମୋର ହେଇସାରିଛି, ଶାଗ ଏଠି ଧୋଇକି ଥୋଇ ସାରିଛି। ବାକି ଏଠି ବସେଇଛି ଭଜା, କଲରା, ବାଇଗଣ, ଭେଣ୍ଡି ଟିକେ ଭଜା ବସେଇ ଦେଇଛି। ମୁଁ ଚୁନ ଚୁନ ମାନେ କାଟିଦେଲି, ମାନେ ପ୍ଲେଟ୍ରେ ରଖିକି ଛୁରୀରେ କାଟିଦେଲି ଶାଗ। ଶାଗ କଟାରେ ମୋତେ ଭାରି କଷ୍ଟ, ତ କେମିତି କ'ଣ କାଟିଦେଲି। ଆଉ ଭଜାଟା ଏପଟେ ହେଲାଣି ମୋର ପୋଡ଼ ପୋଡ଼। ମୋତେ କାହିଁ ଖାଲି ଲାଗୁଛି ନିଦ। ଭଉଣୀରୁ ପୁରା ଭୋରୁ ଉଠି ଯାଇଥିଲି, ଆଉ କାଲି ବି ଟାୟାର୍ଡ଼ ହେଇ ଥରେ ଗଲୁ, ପୁଣି ଆସିଲୁ ନା। ଅଳ୍ପ ଟିକେ କାହିଁ ଖାଲି ସେ ପେଟ ନାହିଁ ଦେଖାଉଛୁ ହାଇ ମାରିକି। ଆଉ ନିଦ ଖାଲି ଲାଗୁଛି ମୋତେ। ତିନି ବିଡ଼ା ଶାଗ ନିଆଁରେ ପଡ଼ିଲା ଖୁଣୁ କେତିକି ହେଇଗଲା ଦେଖୁଛନ୍ତି ନା? ଆଉ ଯେହେତୁ ମୁଁ ଡାଲି ଶାଗ କରିବି, ତ ଏଠି ଡାଲି ସିଝା କାଢ଼ି ଦେଇଛି, ଆଳୁ ବି ତା ଦେହରେ ଗୋଟେ ଛାଡ଼ି ଦେଇଛି। ଆଉ ଡାଲି ଶାଗଟା ହିଁ ଭଲ ଲାଗେ ନା ଖାଇବା ପାଇଁ, କରୁଛି। ଆଉ ଫ୍ରେଣ୍ଡ, ସେଠି ଡାଲି ବଘାରିଦେଲି ଆଉ ଏଠି ପାମ୍ପଡ଼ ଟିକେ ଛାଣିଦେଲି। ଝିଅ ମୋର ପାମ୍ପଡ଼ ହେଲେ ଭାତ ଖାଇଦେବ, ନେଇକି ଅଲରେଡ଼ି ଖାଇଲାଣି ପାମ୍ପଡ଼ ପ୍ଲେଟ୍ରେ, ଭାରି ପାମ୍ପଡ଼ ଡାହାଣଟା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ବସିଲୁଣୁ ମା ଝିଅ। ଏଇଟା ଖାଲି ପାଗଟା ହେବ ଟିକେ। ଆଉ ମୋ ଝିଅ ତ ରେଡ଼ି ହେଇକି ବସି ପଡ଼ିଲାଣି, ଆଜି ଗାଧେଇଲାନି। ଆଉ ମୁଁ ବି ରେଡ଼ି ହେଇକି ବସି ପଡ଼ିଲିଣି ଖାଇବା। ମୋତେ ଖାଲି ନିଦ ଲାଗୁଛି। ଖାଇସାରିଲା ପରେ ଟିକେ ଶୋଇପଡ଼ିବି, ତାପରେ ଉଠିକି ଯିବି, ଝିଅର ବୁକ୍ସ ଏକ୍ସଚେଞ୍ଜ କରିକି ଆଣିବି। ତ ଖାଇସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଝିଅର ସ୍କୁଲ ବୁକ୍ ଏକ୍ସଚେଞ୍ଜ କରିବା ପାଇଁ। ବହୁତ ଖରା ହେଉଛି, ଫିର୍ ବି ଯିବାକୁ ତ ପଡ଼ିବ ନା। ତ ଯାଉଛି, କରିକି ଆସିବୁ, ଯାଇକି ପଳେଇ ଆସିବି ଜଲ୍ଦି ଜଲ୍ଦି। ତାପରେ ଇଭିନିଂରେ ମୋତେ ଭଉଣୀ ଘରକୁ ଯିବାର ଅଛି। ମୁଁ ମୋ ବେଡ଼୍ ମଗେଇ ସାରିଛି ଅନଲାଇନ୍ରେ। ମା ଝିଅ ଦୁଇ ଜଣ ଯାଉଛୁ। ତ ବହିପତ୍ର ନେଇ ପଳେଇ ଆସିଲୁ। ଆଉ ମୁଁ ଠିଆ ହେଇଛି ଟିକେ ଗୁପଚୁପ୍ ଖାଇବା ପାଇଁ। ଟିକେ ଗୁପଚୁପ୍ ଖାଇକି ବାହାରି ଯିବୁ। ତ ଆମ ଅଫିସ୍ ତଳେ ଗୋଟେ ନୂଆ ସପ୍ଟେ ହେଇଛି, କିଛି ଜିନିଷ ମୁଁ ନେଲି ଆଉ କିଣିକି। ଆଉ ତ ଚାହା ଟିକେ ବନେଇବା ବୋଲି ଆଣିଛି ଅମୁଲ ଆଉ ଚାର ସନ୍ଧ୍ୟା ଚାହା ବ୍ରେଡ଼୍ ଟିକେ ଖାଇବା। ଗୁଡ଼୍ ନାଇଟ୍ ଆଣିଛୁ। ଏ ତ ବାସନ ପଡ଼ିଛି, ଯାଉଛି ମଜା ମଜି କରିଦେବି, ଘର ଫର ଓଳିଆ ଓଳି କରିଦେବି। ବହୁତ ଅଳିଆ ହେଇକି ପଡ଼ିଛି, ସନ୍ଧ୍ୟା ହେଇଗଲାଣି। ଠାକୁର ସିନା ବସେଇନି, କିନ୍ତୁ ଘର ଫର ଓଳିଆ ଓଳି କରି କେମିତି ପଡ଼ିଛି ଦେଖୁନାହାନ୍ତି। ମୋ ଝିଅ ଯେଉଁ ଥିବ, ଏକା ଅଛି ବୋଲି ବୋର୍ ଲାଗୁଛି ବୋଲି କ'ଣ କରୁଛି, ଗଡ଼ିବା କଥା। ଆଉ ପାଗିଲାନି ପାଗିଲାନି, ଲୋକ କହି ପାଗିଲାନି। ତ ମୁଁ ସବୁ କାମ ସାରିଦେଲି, ଘର ଫର ଓଳି ଓଳି ବାସନ ଫାସନ ମଜାମଜି କରିଦେଲି। ବର୍ତ୍ତମାନ ବସିଛି ଟିକେ, ଖାଲି ଚାହା କରିବା ବାକି ଅଛି। ଚାହା ଟିକେ କରିବି, ଚାହା ଟିକେ ପିଇବି, ଯିବି, କାହିଁକିନା ଖାଲି ନିଦ ନିଦ ଲାଗୁଛି। ମାର୍କେଟରେ ଘୁମେଇ ପଡ଼ିବି। ଆଉ ଯେହେତୁ ମାର୍କେଟ ଯିବି, ମୋ ପାଇଁ କିଛି ଜିନିଷ ଆଣିବି ଭାବିଛି। ଆଉ ଦେଖିବା କ'ଣ କ'ଣ ଆଣୁଛି ଦେଖିବା। ତ ସାଙ୍ଗମାନେ, ଝିଅର ଏଇ ସବୁ ବୁକ୍ ମିଳିଛି, ଶବ୍ଦ ଜ୍ଞାନ ଆଉ ଅକ୍ଷର ସୂତ୍ର, ଅକ୍ଷର ସୁଲେଖା, ଆଉ ହେଉଛି ଏଇ ତିନିଟା କପି, ST Xavier international ସ୍କୁଲର ତିନିଟା କପି। ଗୋଟେ ହେଉଛି ଏଇଟା ହେଉଛି ଇଂଲିଶର ହେଇଥିବ, ଆଉ ଏଇଟା ହେଉଛି ତ ମ୍ୟାଥର ତ ଏଇନା ତ ଏତେ ଛୋଟ ଛୋଟ। ଏଇଟା କ'ଣ? ବାପରେ, ଲେଖିବେ? ଏତେ ଛୋଟ ପିଲା ଲେଖିପାରିବେ ଏଇଥିରେ? ଏଇଟା ତ ମ୍ୟାଥରେ, ତାହେଲେ ମ୍ୟାଥର ଏଇଟା ହେଇଥିବ, ପୁରା ଛୋଟ ଛୋଟ ସ୍କୋୟାର ଅଛି। ଆଉ ତ ୟା ଭିତରେ କ'ଣ କ'ଣ ବୁକ୍ ରହୁଛି, ମୁଁ ଆପଣଙ୍କୁ ଚିରିକି ଦେଖାଉଛି। ସମସ୍ତଙ୍କ ଘରେ ସଞ୍ଜ ଦିଆହେଲାଣି, ମୋ ଘରେ ଠାକୁର ନାହାନ୍ତି ବୋଲି ସଞ୍ଜ ଦେଇପାରୁନି। ପିଲା ଝିଅର କ'ଣ କ'ଣ ବୁକ୍ସ ମିଳିଛି ଚିରିକି ଦେଖ।
ବନ୍ଦ ହୋଇଯାଇଛି, ଦେଖନ୍ତୁ।
ତ ପ୍ରପରଲି ତାଙ୍କର ଗୋଟେ ଏମିତି କାର୍ଡ଼ ଭିତରେ ଦିଆହେଇଛି। ବାବାରେ!
କ'ଣ ହେଇଥିଲା?
ଡାଏରୀ ବୋଧେ।
ଡାଏରୀ।
A for aeroplane, A for P for plate। କ'ଣ କ'ଣ ଏଇଟା ଦେଖିବା ପଛରେ। ତ ମୋ ଝିଅର ଏତେକ ବୁକ୍ସ। ଏଇଟା କ'ଣ? ଫାଉଣ୍ଡେସନ୍ ଇୟର୍ର। ଏଇଟା ହେଉଛି ଷ୍ଟୋରି ବୁକ୍। ଏଇଟା ଜୁନିୟର କେଜି କ'ଣ ଷ୍ଟେ ସେଫ୍ର କ'ଣ ଏଇଟା ଅଛି? ଏକ୍ସଟ୍ରା ବୁକ୍ କିଛି ଗୋଟେ ରହୁଛି ଏଟାକୁ। ଏଇଟା ରାଇମ୍ସଟା, ଏଇଟା ରାଇମ୍ସଟା। ଏଇଟା ହେଉଛି ଗୁଡ୍ ହ୍ୟାବିଟ୍ସ, ବ୍ୟାଡ଼୍ ହ୍ୟାବିଟ୍ସ। ଆଉ ଏଇଟା ହେଉଛି ଷ୍ଟେ ସେଫ୍, କେମିତି ଆମେ ସେଫ୍ ରହିବା। ବହୁତ ସୁନ୍ଦର। ତ ଏତେ ସାରା ବୁକ୍ ମିଳିଛି ମୋ ଝିଅର। ବାବାରେ, ସ୍କିଲ୍ କୋର୍ସ ବୁକ୍ ଏରା ସବୁ କ'ଣ? ଲିଟରେସି, ଜେନେରାଲ ଆୱାରନେସ୍ ଏଇଟା। ତାପରେ ଏଇଟା ଗୋଟେ କ'ଣ? ଫୋନିକ୍ସ।
ନର୍ସରୀ।
ଫୋନିକ୍ସ କ'ଣ ଗୋଟେ? ଏଇଟା ମୋବାଇଲ ଏଇଟା କ'ଣ ଗୋଟେ? ଏଇଟା ହେଉଛି କ୍ରିଏଟିଭିଟି ସ୍କିଲ୍ସ। ଏଇଟା ହେଉଛି କ'ଣ? କ୍ରିଏଟିଭିଟି ସ୍କିଲ୍ସ। ଡ୍ରଇଂ ଟିକେ ରହୁଛି। ତାପରେ ଦେଇଛି ଆସେସମେଣ୍ଟ ୱାର୍କସିଟ୍। ଏସବୁ କ'ଣ ଦେଖିବେ। ବାବାରେ, ଏଇଟା ହେଉଛି ମ୍ୟାଥ୍।
ମ୍ୟାଥ୍ କପି।
ମ୍ୟାଥ୍ କପି ନୁହଁ, ଏଇଟା ମ୍ୟାଥ୍ର ବୁକ୍। ତ ଏତେ ସାରା ବୁକ୍ସ ହେଉଛି ମୋ ଝିଅର ଆସିଛି। ତା ସହିତ ଏଇଟା ହେଉଛି ଶବ୍ଦ ଜ୍ଞାନ, ହିନ୍ଦୀ ଆସିଗଲା। ହିନ୍ଦୀ ମୋ ଝିଅ ପଢ଼ିବ, ଅନାର, ଆମ, ଡମରୁ। ତାପରେ ଅକ୍ଷର ସୁଲେଖ, ଅକ୍ଷର ହିନ୍ଦୀ ଅ ଲେଖିବେ। ଆଉ ଏତିକି ବୁକ୍ସ ମୋ ଝିଅର। ତା ସହିତ ଏଇଟା ଡ୍ରଇଂଟା, ତା ସହିତ ଏଇ କପି ଏଇଟା ଦେଇଛନ୍ତି ମଲାଟ ପକେଇବା ପାଇଁ କଭର ଯେଉଁ। ତା ସହିତ ଏଇଟା କ'ଣ ଦେଖିବା। ନା, ଖୋଲୁନି।
ଖୋଲୁଛି।
ଏଇଟା କ'ଣ ଏଇଟା? Choose the picture, start A। ଆଚ୍ଛା, ଏ, ତାପରେ ବି କେଉଁଠି ଅଛି? ଏମିତି ଖୋଜିବେ। ପିଲାଙ୍କ ପାଇଁ ଗୋଟେ ଦେଇଛନ୍ତି। ଆଉ ବଢ଼ିଆ ଜିନିଷଟା, ମୋ ଝିଅ ଖୋଜିବ ପରେ ସମୟରେ ନାଇଁ।
ଏ।
ପାଠ ପଢ଼ା ଷ୍ଟାର୍ଟ ହେଇଯିବା ଦରକାର।
ଏ।
ଭଲ ଟ୍ୟୁସନ୍ କେଉଁଠି ମିଳିଲେ ମୁଁ ଝିଅକୁ ଛାଡ଼ିବି।
ଏ ଛୋଟ ବି, ଛୋଟ ଏ।
ତାପରେ ଏଇଟା ଷ୍ଟିକର
ଛୋଟ ଏ, ଛୋଟ ବି।
ତା ସହିତ ମୋର ଦୁଇଟା ପାର୍ସଲ।
ପାର୍ସଲ।
ତ ସାଙ୍ଗମାନେ, ପାର୍ସଲ ଆସିଥିଲା। ଏଇଟା ମୋର ଲଙ୍ଗ ସ୍କର୍ଟଟେ।
ବଡ଼ଟେ।
ଆଉ ଝିଅର ଘର ପିନ୍ଧା ପ୍ୟାଣ୍ଟ କିଛିଟା ସବୁ କଲର୍ର। ଖରାଦିନ ଆସିଲାଣି, ତ ସେ ଟ୍ୟୁସନ୍ ଫ୍ୟୁସନ୍ ବି ଯିବ, ତ ଏଟା ସବୁ ପିନ୍ଧିକି ଯିବ। ଆଉ ତ 1, 2, 3, 4,
5।
5, 6, 7, 8, 9 and 10, 10ଟା ପ୍ୟାଣ୍ଟ, କମ୍ବୋ ପ୍ୟାଣ୍ଟ। ଝିଅର ଆସିଛି ପ୍ୟାଣ୍ଟ ଖରାଦିନ ପାଇଁ। ଆଉ ମୋର ଏଇଠି ଲଙ୍ଗ ସ୍କର୍ଟଟା। ଆଉ କେମିତି ହେଇଛି କମେଣ୍ଟ ଗୋଟେ କରିଦେବେ, ଲାଇକ୍ କରିଦେଇଦେବେ।
ହଁ।
ତ ସାଙ୍ଗମାନେ, ମୋ ଚାହା ଫୁଟିବାକୁ ଲାଗିଲାଣି। ତ ଆସିଯାଇଛି ଆମର ଚାହାକୁ ବ୍ରେଡ଼୍। ମୋ ଧନ ବହୁତ ଜୋରସେ ଭୋକ ଲାଗୁଥିଲା, ମୋ ଧନ ଖାଉଛି, ମୁଁ ବି ତା ସହିତ ଖାଉଛି। ଜଲ୍ଦି ଜଲ୍ଦି ଖାଇଲେ ଯିବୁ ମାର୍କେଟ। ଚାହା ବ୍ରେଡ଼୍ ସବୁଠୁ ବେଷ୍ଟ ଖାଇବା, ମୋତେ ତ ବହୁତ ପସନ୍ଦ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି ଯେ ଘର କେଉଁଠି ନେଲେ ଆଉ କେତେ ରେଣ୍ଟରେ ଅଛି, ଭଡ଼ା କେତେ ଅଛି। ତ ଘର ମୁଁ ଅଫିସ୍ ପାଖାପାଖି ହିଁ ନେଇଛି। ଏକ୍ଜାକ୍ଟ ଲୋକେସନଟା ଆପଣମାନଙ୍କ ସହିତ ସେୟାର କରିପାରୁନି, ପରେ କରିବି। ଆଉ ଘରର ରେଣ୍ଟ ଅଛି ₹8,000। 2 BHK ଅଛି, ତ ସେଥିପାଇଁ ₹8,000 ନେଉଛନ୍ତି। ଆଉ ଏପଟେ ସବୁ ରେଟ୍ ଅଧିକ। ହଁ, ଏପଟେ ସବୁ ତ 9,000, 10,000। ମୁଁ ଲକିଲି କେମିତି ଏଇଟା 8,000 ପାଇଯାଇଛି, ଏତେ ସୁନ୍ଦର ଘର। ତ କ'ଣ ଲାଇନ୍ କଟିଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆମେ ଦେଖା ହେବା କାଲି ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆମ ମା ଝିଅକୁ ବିଦାୟ ଦିଅନ୍ତୁ। ଏମିତି ଭଲ ପାଇବା ଟିକେ ଦେଉଥାନ୍ତୁ।
ଆଉ ଟିକେ ସପୋର୍ଟ କରିଥାନ୍ତୁ ସମସ୍ତଙ୍କୁ। Good night, take care, bye bye.